ବୋଉ ଆମର ଠାକୁର ପୂଜା କରୁଛି, ପୁଅ ଆମର ଏଇଠି ନାଚୁଛି। ମୁଗ ଭଜା ହେଇକି ରହୁଛି, ବୋଉ ଭାଜୁଛି। ଏଠି ମୁଗ ଭଜା ହେଉଛି, ଦେଶୀ ମୁଗ ଆମ ବିଲରେ ହୁଏ। ଏଗୁଡ଼ା ସବୁ ଭଜା ହେଇକି ରହୁନି। ନଖା ଏ ଡାଲମାରେ ପଡ଼ିବ ବୋଲି ଭଜା ହେଉଛି।
ମୁଁ ଖାଏ ହେଲେ ଆଦର ବାସ୍ନା ତ ଭଲ ଅଛି ନା। ମୁଁ ଆଜି ଖାଇବି ଗୋଟେ ପ୍ଲେଟ୍ ଭରିକି।
ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ସାଙ୍ଗମାନେ, ଏଇଠି ଭାତ ବସେଇ ଦେଇଛି। ମୋ ପୁଅ ଏଇଠି। ଯଦି ମୋ ଛୋଟ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ କମେଣ୍ଟ କରିବେ।
ମତେ ଦେଖେଇଲୁ ମୋ ହାଣ୍ଡିକୁ। ଦେଖା ଦେଖା।
ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି।
ଦେଖଉନୁ। ଦେଖା।
ଦେଖନ୍ତୁ, ଆମ ପୁଅ ଏଇଠି ଖେଳୁଛି କଳସ ଟେକି ଧରି।
ହ୍ୟାଲୋ ଗାଇସ୍, ଦେଖନ୍ତୁ ମାମା ଏଠି ମୋର ପଣସ କାଟୁଛି। ମାମା, ପଣସ ଦେଖେଇଦେଲୁ।
ପଣସ କଠା ଏଇଟା ହେଲା, ପଣସ କଠା।
ଆଜି ପଣସ ଡାଲମା ହବ।
ହଁ, ଡାଲମା ହବ ପଣସ କଠା ଡାଲମା। ବୋଉ ସେଥିରେ କ'ଣ କରୁଛି?
ସବୁ ଯାକ ଖୋଳ ଖୋଳ ତାକୁ ଫୋପାଡ଼ି ଦଉଛ।
ବୋଉ, କ'ଣ କରୁଛୁ? ବୋଉ କରୁଛୁ ମୁଁ।
ପଣସ କଠା ଡାଲମା ହବ।
ସେଟା ବି ଶୁଣି ଦେଇଛନ୍ତି ଲୋକମାନେ।
ତୁ କରୁଛୁ କି ଭିଡ଼ିଓ?
ହୁଁ।
କରୁଛୁ କାଇଁ ଆଉ କାହା?
ପଣସ କଠା ଡାଲମା ବସେଇ ଦେଇଛି। ଏଇଠି ଏବେ ଅଦା ପକେଇବି। ଡାଲମା ଯେହେତୁ ଫୁଟିଲାଣି, ଅଦା ଟିକେ ପକେଇଦେଲି। ଦେଖନ୍ତୁ, ପଣସ କଠା ଡାଲମା। ଏଇଠି ପଣସ କଠା, ମୁଗ, ହରଡ଼ ଡାଲି ପଡ଼ିଛି। ଆମର ଡାଲମା ଦେଖନ୍ତୁ ହେଇଗଲା, ପଣସ କଠା ଡାଲମା। ଏବେ ଖାଲି ଛୁଙ୍କ କରିବି। ଏଠି କଢ଼େଇ ବସେଇ ଦେଇଛି, ଛୁଙ୍କଟା ଖାଲି ହେବ। ଏଠି ଡାଲମା ଛୁଙ୍କ କରିବି। ଏଠି ଭେଣ୍ଡି ଆଳୁ କାଟି ରଖିଛି, ଭଜା କରିବି। ଜିରା ପଇଲା, ତାପରେ ଫୁଟଣ। ଜିରା, ଫୁଟଣ ପକେଇଦେଲି, ପିଆଜ ପଇଲା। କ'ଣ କିରେ ପକଉଛୁ ବାବା? ତୁ କ'ଣ ଖାଇକି ଯାଇଥିଲୁ ସୋମନୁ ସ୍କୁଲ?
ମୁଁ ଖାଇଥିଲି ଇପି।
ସେଇଠୁ ଆସିକି କିଛି ଖାଇନୁ?
ନା, ଆସିକି ଖାଲି ଗୋଟେ ଥଣ୍ଡା ଟିକେ।
ସେଇ ହୁରିଆ ଆମ ଦୋକାନରୁ ଆଣିକି?
ହଁ।
ଥଣ୍ଡା ବିକା ହଉଛି, ଇଏ ବି ଯାଇକି ଗୋଟେ ସକାଳୁ ଥଣ୍ଡା ପିଇ ଦେଇକି ଆସିଲା, 10 ଟଙ୍କିଆ।
10 ଟଙ୍କିଆ?
ହୁଁ।
ତା କଣ କଲେ ତ ଇଏ ଗୋଟେ ନେଇଯାଇଥାନ୍ତା 90 ଟଙ୍କିଆ ଗୋଟେ ମିଳୁଛି, ତା ସାଙ୍ଗେ ଗୋଟେ ପାଣି ବୋତଲଟା ଫ୍ରି।
ହଁ, ନାଇଁ, ଏତେ ବଡ଼ ଥଣ୍ଡା କ'ଣ ହବ ତାକୁ? ଏବେ ଥଣ୍ଡା ଛାଡ଼ିଛି।
ଆପରେ ଆମର ମିଟିଂ ଷ୍ଟାର୍ଟ କରିବା।
ମିଟିଂ କେମିତି ଷ୍ଟାର୍ଟ କରିବା?
ଏ ମୁଁ ଛୋଟରୁ ବସି, ତୁ ବଡ଼ରୁ।
ମୁଁ ଇଞ୍ଜିନିୟର ତ।
ଏଇଠି ଆମର ସୋମନୁ ସୁଡୁଲ ଦେଖନ୍ତୁ ମିଟିଂ କରୁଛନ୍ତି। କହୁଛନ୍ତି ଆମେ ଦୁଇ ଜଣ ହେଲୁ ଇଞ୍ଜିନିୟର କହିକି ମିଟିଂ କରୁଛନ୍ତି, ଦେଖନ୍ତୁ।
କ'ଣ ହେଲା କୁହନ୍ତୁ?
ଆଗ ସମସ୍ତଙ୍କୁ 200 200 ଦେଇଦେବା। 200 200।
କୁରକୁରିରେ ମିଳୁଛି ଯେଉଁ ଜାଲଟ ଗୁଡ଼ା ଆଣିକିରି ସେଇଥିରେ ଖେଳୁଛନ୍ତି ଦି ଭାଇ ଯାକ ବସିକି।
ମସଲା ଗୁଣ୍ଡ ପଡ଼ିବ।
ଆଉ କଣ ଖାଇଥିଲୁ?
ହାଁ।
ସକାଳେ କଣ ଖାଇଥିଲୁ?
ଏଠି ଆମର ପଣସ କଠା ଡାଲମା ଛୁଙ୍କ ହେଇଗଲା। ଦେଖନ୍ତୁ, ପଣସ କଠା ଡାଲମା ଆମର ଛୁଙ୍କ ହେଇଗଲା। ଖାଲି ଲଙ୍କା ଗୁଣ୍ଡଟା ପଡ଼ିବ। ଭଜା ଟିକେ କରିବି।
ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର କେତେ ଟଙ୍କା କହିବି ନା? ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ଆମର ମିଳିଲାନି, ଆଉ ଗୋଟେ ଦୋକାନରେ ମିଳିବ, ହେଲେ ସିଏ 400 ଟଙ୍କାରେ ଦେବ।
ଗୋଟେ ବଢିଆ ଟ୍ରାକ୍ଟର।
ଆମ ପାଖରେ ଜେସିବି ଅଛି ଏବେ 400 ଟଙ୍କାର।
ଭାଇ, ତମ ପାଖରେ କେତେ ଜଣ୍ଡିୟର ଜେସିବି ଅଛି?
ଡିଓ ଜେସିବି ହେଲେ ସେଇଟା ହେଲା 10 ଲକ୍ଷ, 10 କୋଟି।
10 ଲକ୍ଷ ପୁଣି 10 କୋଟି।
ନା, ଏଇଟା ବେଶୀ।
ଟାଟା ଟାଟା କମ୍ପାନୀର।
ଟାଟା କମ୍ପାନୀର।
ମୁଁ ସାଇନ୍ କରିବି ଖାତାରେ।
ଟାଟା ଟାଟା କମ୍ପାନୀର 200 ଟଙ୍କା।
ମିଛରେ ମିଛରେ।
200 ଟଙ୍କାର ହାଇବା ମିଳିଯାଉଛି ଲୋ ବାପ।
ହଁ, ଏତେ ଆଜି କମ୍ ରେଟ୍ ଚାଲିଛି, ବେଶୀ ରେଟ୍ ଚାଲିଛି।
ମିଶି ଖେଳୁଛନ୍ତି। କ'ଣ ଖେଳ ହଉଛି କିରେ?
ଏଇଠି ଆମେ ଟ୍ରାକ୍ଟର ବିକୁଛୁ।
କାହାର ଟ୍ରାକ୍ଟର କମ୍ପାନୀ ହେଇଛି?
ମୋର ଅଛି।
ତୁ କିଣୁଛୁ ସମୁନୁ?
ଚାଲ ଟ୍ରାକ୍ଟର।
ତମେ ଯାଉକି ଦେଖୁଥ, ମୁଁ ଯାଉଛି ଏବେ।
ଗରମ ଲାଗୁନି ସୋମନୁ? ଫୁଲ ପ୍ୟାଣ୍ଟ ପିନ୍ଧୁଛୁ?
ନିଅ, ତମର ଏକ୍ସଟ୍ରା ପଇସା ଦେଇ ଦେଇଥିଲ।
ଆରେ କହିବା ଡାଲମା ଦିଅ। ଭାଇ, ଇଏ କଣ ଖେଳନା ଫେଳନା?
ଆଉ ଖେଳନା ଦୋକାନକୁ ଯାଇଛ, କୋଉ ଫ୍ୟାନ୍ ଦେବି? ଭାଇ, କଣ କରୁଛ?
ପାରା ଦାନା ପକଉଛି।
ପାରା କାଇଁ?
ଦାନା କାଇଁ?
ସାଙ୍ଗମାନେ, ମୁଁ ଏଠି ଖାଇବା ପାଇଁ ବସିଯାଇଛି। ଦେଖନ୍ତୁ, ଭାତ, ଏଇଠି ପଣସ କଠା ଡାଲମା, ଏଠି ଭେଣ୍ଡି ଆଳୁ ଭଜା, ଏଠି ଟିକେ ଲଙ୍କା ଲୁଣ ନେଇ ଆସିଛି ଚକଟି। ବାବା, ଟିକେ କବାଟଟା ଦେଇଦେଲ। ଏଇ ବାରି କବାଟଟା।
ପୁଅ ପାଇଁ କୁନି ପତର ଆଣିଥିବା।
ଟିକେ ଲଙ୍କା ଲୁଣ ଆଗ ଚକଟି ଦେଉଛି। ଡାଲମାରେ ଲଙ୍କା, ଛୁଙ୍କ ଲଙ୍କାଟା ଖାଇବା ପାଇଁ ମୋତେ ଭଲ ଲାଗେ।
ମାମା।
ହୁଁ।
ଆଉ ଗୋଟେ ପଣସ କଠା ଅଛି।
ହଁ, ଖା।
ମୋ ଦେହ ତ ବେଶୀ ହେଇଗଲା।
ଖା।
ତୋ ଦେହ ତ ଅଳ୍ପ।
କାକୁଡ଼ି ଆଉ ଇଏ ସବୁ କିଏ ଆଣିଛି ଆଉ।
ଆଜି ଆମର ବେଶୀ କିଛି ହେଇନି, ଅଳ୍ପ ରହିଛି, ଖାଲି ଡାଲମା, ଭଜା, କାକୁଡ଼ି।
ଦିଆ ହବନି କି?
ହୁଁ।
ଗୁଡ଼ ହେରିକା ପଡ଼ିଛି କି?
ହୁଁ। ରାତି ପାଇଁ ଟିକେ ରୁଟି କରିଦେଉଛି। ଏଇଠି ପ୍ରେସରରେ ଡାଲମା ଟିକେ ସିଝା ବସେଇ ଦେଇଛି, ଡାଲମା ଟିକେ ବସେଇ ଦେଇଛି। ରୁଟି କରିସାରିଲା ପରେ ଡାଲମାଟା ଛୁଙ୍କ କରିବି। ଟିକେ ବେଳାବେଳି ରୋଷେଇ କରିଦେଉଛି।